ସରସ୍ୱତୀ ଶିଶୁ ମନ୍ଦିର, ଷଷ୍ଠ ଶ୍ରେଣୀ, ମାନସାଙ୍କ ପ୍ରସୂନର ପ୍ରଥମ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ଵପାଠର ପୁନରାଲୋଚନାର 11ରୁ 20 ନମ୍ବର ପ୍ରଶ୍ନପତ୍ର ଆଲୋଚନା କରିବା। 11 ନମ୍ବର, ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 50 ଲାଭ ହୁଏ। ତାହାକୁ କେତେ ଦାମରେ ବିକିଲେ ଶତକଡ଼ା 75 ଲାଭ ହେବ? 50 ଶତକଡ଼ା ଲାଭ ହେଇଛି, 75 ଶତକଡ଼ା ଲାଭ ହେବ। 75 ଶତକଡ଼ା ଲାଭରେ ବିକ୍ରି କଲେ ବିକ୍ରି ମୂଲ୍ୟ ସମାନ ବିକ୍ରି ମୂଲ୍ୟ ଯେଉଁଟା ଅଛି ଗୁଣନ 100 ଯୋଗ ବିକ୍ରି ହୋଇଥିବା ହେବାକୁ ଥିବା ଶତକଡ଼ା ଲାଭ ବିଭକ୍ତକ 100 ଯୋଗ ବିକିଥିବା ଶତକଡ଼ା ଲାଭ ସମାନ 21 ଯୋଗ 21 ଗୁଣନ 100 ଯୋଗ 75 ବିଭକ୍ତକ 100 ଯୋଗ 50 ସମାନ 21 ଗୁଣନ 175 ବିଭକ୍ତକ 150 ସମାନ। ଏହାକୁ ଯଦି ଆମେ କାଟିବା ତା ବା ଲଘିଷ୍ଠ କରିବା, ତାହେଲେ ଏଇଟା ହେଇଯିବ 24 ଟଙ୍କା 50 ପଇସା। ପରବର୍ତ୍ତୀ ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ମନେକର ବଡ଼ ସଂଖ୍ୟାଟି 2 ଗୁଣ ନେଲେ, ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତାହେଲେ 2 ଗୁଣର ଅଧା ହେଲା 1 ଗୁଣ, 1 ଗୁଣରୁ 2 ବେଶୀ କଲେ ଯୋଗ 2 ହେବ, 1 ଗୁଣ ଯୋଗ 2 ବା 1 ଗୁଣରୁ 2 ଅଧିକ। ସଂଖ୍ୟା ଦୁଇଟିର ଯୋଗଫଳ ସମାନ 3 ଗୁଣରୁ 2 ଅଧିକ ବା 3 ଗୁଣ ଯୋଗ 2। ତେବେ 3 ଗୁଣ ଯୋଗ 2 ସମାନ 32, 3 ଗୁଣ ସମାନ 32ରୁ 2 କମ୍ ହେଇଯିବ, ସମାନ 30। 1 ଗୁଣ ସମାନ 30 ହରଣ 3 ସମାନ 10। ସାନ ସଂଖ୍ୟାଟି 1 ଗୁଣରୁ 2 ଅଧିକ, ତାହେଲେ 10 ଯୋଗ 2 ସମାନ 12। ବଡ଼ ସଂଖ୍ୟାଟି ହେବ 2 ଗୁଣ ସମାନ 10 ଗୁଣନ 2 ସମାନ 20। ରାମ ଟଙ୍କା ଗୋପାଳ ଟଙ୍କା ଠାରୁ ଶତକଡ଼ା 20 ବେଶୀ, ତେବେ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍ ହେବ? ଏ ଜାଗାରେ ଗୋପାଳର ଟଙ୍କା କମ୍ ଅଛି, ତେଣୁକରି ଆମେ ଗୋପାଳର ଟଙ୍କାକୁ ମନେ କରିବା 100 ଟଙ୍କା। ମନେକର ଗୋପାଳର ଟଙ୍କା 100 ଟଙ୍କା, ରାମର ଟଙ୍କା 20 ଶତକଡ଼ା ଅଧିକ, ତେବେ 100 ଯୋଗ 100ର 20 ଶତକଡ଼ା। ତେବେ 100 ଯୋଗ 100ର 20 ଶତକଡ଼ା ହେଲା 20 ଟଙ୍କା, ସମାନ ହେଲା 120 ଟଙ୍କା। ପ୍ରଶ୍ନ କହିଛି ଗୋପାଳର କେତେ କମ୍ ଅଛି? ଗୋପାଳର କମ୍ ହେବ 120 ବିଯୋଗ 100 ସମାନ 20 ଟଙ୍କା। ବର୍ତ୍ତମାନ ଆମକୁ ଶତକଡ଼ା କମ୍ ବାହାର କରିବାର ଅଛି, ତାହେଲେ ଶତକଡ଼ା କମ୍ ହେବ, ଶତକଡ଼ାରେ ପ୍ରକାଶ କଲେ 20 ବିଭକ୍ତକ 120 ଗୁଣନ 100। 20 ଟଙ୍କା କମ୍ ଅଛି 120ରୁ, ତେଣୁକରି ଏଇଟା ହେଇଯିବ 16.2 ବିଭକ୍ତ 3 ଶତକଡ଼ା। ଯେଉଁ ଆୟତକ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 20 ମିଟର, ତାହାକୁ 5 ମିଟର ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜଣାଥିବା ଦରକାର। ତେବେ ବର୍ଗକ୍ଷେତ୍ର ସଂଖ୍ୟା ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ହରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଏଇଟା ହେଇଯିବ 25 ଗୁଣନ 20। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 5 ଗୁଣନ 5, ତାହେଲେ 5 ଆଉ 25କୁ କାଟିଲେ 5 କେ 5, 5 ପଞ୍ଚା 25, ତଳ 5 ଆଉ ଗୋଟେ ଅଛି, 5 କାଟିଲେ 5 1 5, 5 ଚଉ 20, ଉପରେ ରହିଲା 5 ଓ 4, ଉଭୟକୁ ଗୁଣନ କଲେ 20 ହେବ। ତାହେଲେ ଆମେ 20ଟି ଏହିପରି ବର୍ଗକ୍ଷେତ୍ର ପାଇପାରିବା। 6 ଡେସିମିଟର ଦୈର୍ଘ୍ୟ ଓ 6 ଡେସିମିଟର ପ୍ରସ୍ଥ ଓ 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋଲିଟର ଜଳ ରହିପାରିବ? ଜଳର ପରିମାଣ ଜାଣିବା ପାଇଁ ଆମେ ପ୍ରଥମେ ଜଳର ଆୟତନ ବାହାର କରିବାକୁ ପଡ଼ିବ। ତେବେ ଜଳର ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା। ତେବେ 6 ଡେସିମିଟର ଗୁଣନ 6 ଡେସିମିଟର ଗୁଣନ 6 ଡେସିମିଟର ସମାନ ହେଇଯିବ 216 ଘନ ଡେସିମିଟର। କିନ୍ତୁ ଆମକୁ ଏଠି କିଲୋଲିଟର କୁହାହେଇଛି, ତାହେଲେ ଘନ ଡେସିମିଟର 1000 ଗୁଣ ହେଉଛି କିଲୋଲିଟର। ତାହେଲେ ଆମକୁ ଏଥିରେ 1000 ଦ୍ୱାରା ଏହାକୁ ହରଣ କଲେ ଏଇଟା ଘନ କିଲୋ ଘନ ମିଟରରେ ପ୍ରକାଶ ହେବ, ସମାନ ହେଇଯିବ 0.216 ଘନ ମିଟର ସମାନ 0.216 କିଲୋଲିଟର ଜଳ ହେଇପାରିବ ବା 216 ଲିଟର। ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଚାରିଟି କ୍ରମିକ ସଂଖ୍ୟା ଥିଲେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ଯାହା, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ତାହା। ତାହେଲେ ଏଇଟା ତା'ର ଅଧା ସହିତ ସମାନ ହେବ। ଚାରିଟି କ୍ରମିକ ସଂଖ୍ୟାର ଅଧା ହେବ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ। ତାହେଲେ ଏଇଟା ହେଇଯିବ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ସମାନ 78 ହରଣ 2 ସମାନ 39। ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାହାକୁ କେତେ ଦିନରେ କରିପାରିବ? ତାହେଲେ ଏ ଜାଗାରେ ନରେଶର 5 ଦିନର କାମ ଯାହା, ଦିନେଶର 45 ଦିନର କାମ ତାହା। ତାହେଲେ ନରେଶର 1 ଦିନର କାମ ଯାହା ହେବ, ନରେଶ 1 ଦିନରେ ଯେଉଁ କାମ କରିପାରିବ, ତାହେଲେ 5 ଭାଗରୁ 1 ଭାଗ ହେଲା। ତାହେଲେ ଦିନେଶର 45 5 ଭାଗରୁ 1 ଭାଗ ହେବ 9 ଦିନର କାମ। ତେବେ ନରେଶର କେତେ ଦିନର କାମ ଦିନେଶର 90 ଦିନର କାମ ସହିତ ସମାନ ହେବ? ତାହେଲେ ଏଇ ଜାଗାରେ 9 ଗୁଣ ଅଧିକ ହେଇଛି, ତାହେଲେ 1ର ଆମେ ହରଣ କରିବା। ଦିନେଶର 90 ଦିନର କାର୍ଯ୍ୟ ସମାନ ନରେଶର 90 ହରଣ 9 ସମାନ 10 ଦିନର କାର୍ଯ୍ୟ। 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? 379କୁ 90 ଦ୍ୱାରା ଗୁଣନ କଲେ ଆମେ ବିଭିନ୍ନ ପ୍ରକାର କରିପାରିବା। ତାହେଲେ 379ର ପୂର୍ବ ସଂଖ୍ୟା ସହିତ ଦୁଇଟି 9କୁ ଯୋଡ଼ିକି 378କୁ ସେଥିରୁ ବିଯୋଗ କରିବା, ଯେଉଁ ପୂର୍ବ ସଂଖ୍ୟା ଆମେ ତା ସହିତ ଯୋଡ଼ିଥିଲେ। ତାହେଲେ ବିଯୋଗ କଲେ ହେବ 37,521। ଏହାକୁ ଯଦି ଆଉ ଏକ ପ୍ରକାରେ ଆମେ କରିବା, ତାହେଲେ 99ଟା 100ରୁ 1 କମ୍, ତାହେଲେ 379ରେ 100 ଗୁଣନ କରିକି 379କୁ ଥରେ ବିଯୋଗ କରିବା। ତାହେଲେ ବିଯୋଗ କଲେ ମଧ୍ୟ ସେଇ ହେବ 37,521। ଆଉ ଗୋଟେ ପ୍ରକାର ଯଦି କରିବା, ତାହେଲେ ଦୁଇଟି 9 ଅଛି ଏଥିରେ, ଦୁଇଟି ତିନିଟି ଅଙ୍କ ଅଛି, 3ର ପର ସଂଖ୍ୟାକୁ ଏଠୁ ବିଯୋଗ କରିବା ଏବଂ ଦଶକ ସଂଖ୍ୟାକୁ 9ରୁ ଏବଂ ଏକକ ସଂଖ୍ୟାକୁ 10ରୁ ବିଯୋଗ କଲେ ବିୟୋଗଫଳ ମଧ୍ୟ ସମାନ ହେବ। 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଏଥିରେ ଦେଖିବା ଦଶମିକ ପରେ ତିନିଟି ଅଙ୍କ ଅଛି। ଯଦି ଦଶମିକ ପରେ ତିନିଟି ଅଙ୍କ ଯଦି ଶୂନ ହୁଏ, ତାହେଲେ ଏଇଟା ଏକ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତାହେଲେ ଏଥିରେ ଆମକୁ ଶୂନ କରିବାର ଅଛି, ତେଣୁକରି ଏକକ ଅଙ୍କ 5 ଅଛି, ତାହେଲେ 5ରେ ଅତି କମ୍ରେ କେତେ ଗୁଣନ କଲେ ଶୂନ ହେବ? ତାହେଲେ 5ରେ ଅତି କମ୍ରେ 2 ଗୁଣନ କଲେ ଶୂନ ହେବ। ତାହେଲେ ଆମେ ଦଶମିକ ପରର ଯେଉଁ ଅଙ୍କ ଗୁଡ଼ାକ ଅଛି 6, 2, 5କୁ ପୂର୍ଣ୍ଣ ସଂଖ୍ୟା ଭାବିକି 2 ଦ୍ୱାରା ଗୁଣନ କରିକି ଦେଖିବା। ଗୁଣନ କଲେ ଏକକ ଅଙ୍କ ଶୂନ ହେଉଛି। ଏହାକୁ 4 ଦ୍ୱାରା ଗୁଣନ କଲେ ଦୁଇଟି ଅଙ୍କ ଶୂନ ହେଉଛି। ଏହାକୁ 6 ଦ୍ୱାରା ଗୁଣନ କଲେ ଗୋଟିଏ ଅଙ୍କ ଶୂନ ହେଉଛି। ଏହାକୁ 8 ଦ୍ୱାରା ଗୁଣନ କଲେ ତିନିଟି ଅଙ୍କ ଶୂନ ହେଉଛି। ତାହେଲେ ଅତି କମ୍ରେ ପୂର୍ଣ୍ଣ ସଂଖ୍ୟାଟି ହେବ 8। ଯଦି ଆମେ ଏହାକୁ 8 ଦ୍ୱାରା ଗୁଣନ କରିବା, ତାହେଲେ ସଂଖ୍ୟାଟି ଏକ ପୂର୍ଣ୍ଣ ସଂଖ୍ୟା ହେବ। ଯଦି 1111 ଗୁଣନ 1111 ସମାନ 1234321 ହୁଏ, ତେବେ କେଉଁ ସଂଖ୍ୟା ଗୁଣନ ସେହି ସଂଖ୍ୟା ସମାନ 1234,56,54,321 ହେବ? ଆମେ ଜାଣିଛେ 1 ଗୁଣନ 1 ସମାନ 1, 11 ଗୁଣନ 11 ସମାନ 121, ତିନିଟା 1 ଗୁଣନ ତିନିଟା 1 କଲେ 12321, ଚାରିଟି 1 ଗୁଣନ ଚାରିଟି 1 ଯଦି କରିବା, ତାହେଲେ ଏଟା ହେବ 1234 ଗୁଣନ 1321। ଠିକ୍ ସେମିତି ପାଞ୍ଚଟି 1 ଗୁଣନ ପାଞ୍ଚଟି 1 କଲେ ହେବ 123454321। କିନ୍ତୁ ଏଠି 6 ପର୍ଯ୍ୟନ୍ତ ଦିଆଯାଇଛି, 1 2 3 4 5 6 5 4 3 2 1। ତାହେଲେ ୟାର ଉତ୍ତର ହେଇଯିବ ଛଅଟି 1 ଗୁଣନ ଛଅଟି 1। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା। ଯଦି ଅନ୍ୟ କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖିକି କମେଣ୍ଟ କରିକି ଜଣାଇବେ। ଅନ୍ୟ କୌଣସି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।